ବିଦ୍ୟାଭାରତୀଙ୍କୁ ଆଜି 4 ଘଣ୍ଟା ଜେରା କରିଛି ପୋଲିସ। ଅନ୍ୟପଟେ କ୍ରାଇମବ୍ରାଞ୍ଚର ଏକ ଟିମ୍ ତଦନ୍ତରେ ପୋଲିସକୁ ସହଯୋଗ କରିବାକୁ ପାରଳାଖେମୁଣ୍ଡି ପହଞ୍ଚିଛି।
ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ରହସ୍ୟ ଉପରୁ ପରଦା ଉଠାଇବାକୁ ତଦନ୍ତ ଜାରି ରଖିଛି ପୋଲିସ। ପୋଲିସ ଟିମ୍ ଉଭୟ ସୌମ୍ୟ ଓ ବିଦ୍ୟାଭାରତୀଙ୍କ ଗାଁରେ ପହଞ୍ଚି ଜେରା କରିଛନ୍ତି। ଏପରିକି ବିଦ୍ୟାଭାରତୀଙ୍କୁ ଦୀର୍ଘ 4 ଘଣ୍ଟା ଜେରା କରାଯାଇଥିବା ଜଣାପଡ଼ିଛି। ସେପଟେ ପୋଲିସକୁ ସହାୟତା କରିବାକୁ କ୍ରାଇମବ୍ରାଞ୍ଚର ଏକ 3 ଜଣିଆ ଟିମ୍ ବି ପାରଳାଖେମୁଣ୍ଡିରେ ପହଞ୍ଚିଛନ୍ତି। ହେଲେ ହତ୍ୟା ଅଭିଯୋଗ ଥିବା ଡିଏଫ୍ଓଙ୍କର ମିଳୁନି ପତ୍ତା।
ଏ ହେଉଛି ଡିଏଫ୍ଓଙ୍କ ସରକାରୀ ବାସଭବନ ଏବଂ ସରକାରୀ ବାସଭବନର ଠିକ୍ ସମ୍ମୁଖରେ ରହିଛି ତାଙ୍କ କାର୍ଯ୍ୟାଳୟ ଏବଂ ସରକାରୀ ବଙ୍ଗଳାର ଠିକ୍ ପଛପଟେ ରହିଛି ମୃତ ଏସିଏଫ୍ଓଙ୍କ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର। ଏବଂ ଏହି ପୁରା ପ୍ରସଙ୍ଗ ନେଇ ଆମେ ଡିଏଫ୍ଓଙ୍କ ସହ ଯୋଗାଯୋଗ କରିଥିଲୁ, ତେବେ ନା ସେ ସରକାରୀ କ୍ୱାର୍ଟରରେ ରହିଛନ୍ତି ନା ତାଙ୍କ କାର୍ଯ୍ୟାଳୟରେ ଏବଂ ସେ ଫୋନ୍ କଲ୍ ମଧ୍ୟ ରିସିଭ୍ କରୁନାହାନ୍ତି।
ସଂଗ୍ରାମ କେଶରୀ ବେହେରା, ପାରଳାଖେମୁଣ୍ଡି ଡିଏଫ୍ଓ। ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ପରେ ଏହି ଅଧିକାରୀଙ୍କ ବିରୋଧରେ ହତ୍ୟା ଭଳି ସଙ୍ଗୀନ ଦଫା ଲାଗିଛି। କିନ୍ତୁ ଏପର୍ଯ୍ୟନ୍ତ ତାଙ୍କୁ ପଚରାଉଚରା କରିନି ପୋଲିସ, ଯାହାକୁ ନେଇ ବଢ଼ିବାରେ ଲାଗିଛି ସନ୍ଦେହ। ଜାଣିଶୁଣି ତାଙ୍କୁ ହତ୍ୟା କରାଯାଇଛି ବୋଲି ସୌମ୍ୟଙ୍କ ଭାଇ ପୁଣି ଅଭିଯୋଗ କରିଛନ୍ତି।
ଏଇଟା ପ୍ରୁଫ୍ ଯେ ଝିଅ ମିଛ କହୁଛି, ରୋଷେଇଆ ବି ମିଛ କହୁଛି। କାରଣ ଯେଉଁ ଜାଗା ଦେଖାଉଛନ୍ତି ସେ ଜାଗାରେ ସେମାନେ କହୁଛନ୍ତି ଯେ ଆମେ ଦେଖିଛୁ ଏ ଜାଗାରେ ପଡ଼ିଗଲା, ଆମେ ପାଣି ଢାଳିଛୁ। ତ ସେ ଜାଗାରେ ତ ଇନସିଡେନ୍ସ ହେଇନି, ତାର କୌଣସି ସେମିତି ଇଏ ଆସିଲାନି। ତ ସେଇ ହିସାବରେ ସେ ଦୁଇ ଜଣଙ୍କୁ ଉଠେଇକି ମାନେ ଇଣ୍ଟରୋଗେଟ୍ କଲେ, ମାନେ କିନ୍ତୁ ତାଙ୍କ ଘରେ ନୁହଁ, ଏଇଟା ପୋଲିସ ଷ୍ଟେସନରେ ଇଣ୍ଟରୋଗେଟ୍ ହେବା ଦରକାର, ହେଲେ ହିଁ ସବୁ ସତ୍ୟାସତ୍ୟ ବାହାରିବ।
ସୌମ୍ୟଙ୍କ ମୃତ୍ୟୁ ମାମଲାରେ ଅନ୍ୟତମ ଅଭିଯୁକ୍ତ ହେଉଛନ୍ତି ରୋଷେଇଆ ମନ୍ମଥ କୁମ୍ଭ। ସୌମ୍ୟଙ୍କ ମୃତ୍ୟୁ ପଛରେ ତାଙ୍କର ହାତ ଥିବା ଅଭିଯୋଗ କରି ଆସୁଛନ୍ତି ମୃତ ଏସିଏଫ୍ଙ୍କ ପରିବାର ଲୋକ।
ମୁଁ ଆସି ଦେଖିଲି ସାର୍ ଜଳୁଛନ୍ତି, ତ ସାର୍ଙ୍କୁ ଯେମିତି ହେଲେ କ'ଣ ବଞ୍ଚେଇବି, ପାଣି ପକେଇ ପୁରା ଇଏ କଲେ, ତ ସାହାଯ୍ୟ କଲି। କଲା ପରେ ପୁଣି ଥରେ ଆଉ ଜଣେ ଏସ୍ ସାର୍ଙ୍କୁ ଆସିଲେ, ମୋ ସାଙ୍ଗ ଆସିଥିଲା, ଆଉ ଜଣେ ଡ୍ରାଇଭର ଆସିଥିଲା। ସେମିତି ଆମେ ସବୁ ଟେକିକି ଅଫିସ୍ ଗାଡ଼ିରେ ନେଇ ମେଡ଼ିକାଲ ଗଲୁ।
ସେହିପରି ଆମ୍ବୁଲାନ୍ସକୁ ଅଟକାଇବାକୁ ନେଇ ଗୁରାଣ୍ଡି ଓଆଇସି ମମତା ରାଣୀ ପଣ୍ଡାଙ୍କର ଉପରକୁ ଅଙ୍ଗୁଳି ଉଠୁଛି। କାହିଁକି ଆମ୍ବୁଲାନ୍ସକୁ ଅଟକାଇଥିଲେ ସେ ନେଇ ପ୍ରଶ୍ନ ଉଠାଇଛନ୍ତି ସୌମ୍ୟଙ୍କ ପରିବାର ଲୋକ।
ସମସ୍ତଙ୍କୁ କହିସାରିଛି, ଆପଣମାନଙ୍କୁ ବି କହୁଛି, ପ୍ଲିଜ୍ ମୋତେ ୟା ଉପରେ କିଛି ଫୋର୍ସ କରନ୍ତୁନି। ଏଇଟା ଅଲରେଡ଼ି ତଦନ୍ତ ପାଇଁ ଆସିଗଲାଣି। ଆମର ତଦନ୍ତକାରୀ ଅଫିସର ଚାଲିଛି, ଇନକ୍ୱାରି ଚାଲିଛି, ସେମାନେ ଇନକ୍ୱାରି କରନ୍ତୁ, ଯାହା ସତ ସେଇଟା ବାହାରକୁ ଆସିବ।
ସେପଟେ ସ୍ୱାମୀଙ୍କର ଅନ୍ୟ ଝିଅମାନଙ୍କ ସହ ସମ୍ପର୍କ ଥିବା ନେଇ ବିଦ୍ୟାଭାରତୀ ଅଡିଓ ଦେବା ପରେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ସୌମ୍ୟଙ୍କ ମା।
ସିଏ ଯାହା ସବୁ କରିଥାଏ କି ଯାହା କହିଥାଏ ସବୁ ମୋ ପାଖରେ କହିଥାଏ, କିନ୍ତୁ ଏସବୁ ଯେଉଁ ଅଭିଯୋଗ ଆଣୁଛନ୍ତି ମୋ ପୁଅ ନାଁରେ, ଏଇଟା ସବୁ ମିଥ୍ୟା କଥା। ମୋ ପୁଅ କାହାରିକି ଭଲ ପାଇନାହିଁ, କାହାରି ପାଖକୁ କିଛି ସେ କରିନାହିଁ। ଆମ କଥାରେ ସେ ବାହା ହେଇଥିଲା। ସେ ଯାହା ସବୁ କରିଥାଏ, ସେଠି ଯାହା ସବୁ ଘଟଣା ଘଟିଥାଏ, ସେ ସବୁ ମୋତେ କହିଛି।
ସୌମ୍ୟଙ୍କ ମୃତ୍ୟୁକୁ ନେଇ ସମସ୍ତ ପକ୍ଷଙ୍କୁ ଜେରା କରାଯାଇଥିଲେ ବି ଡିଏଫ୍ଓଙ୍କୁ ଜେରା କରାନଯିବା ସମସ୍ତଙ୍କୁ ସନ୍ଦେହରେ ପକାଇଛି। ବାଲେଶ୍ୱରରୁ ସୁମନା ପରିଡ଼ା, ଔପଦାରୁ ଅଶୋକ ପ୍ରଧାନ, ଉଦଳାରୁ ହିମାଦ୍ରି ପାଲ, ଗଜପତିରୁ ସୀତାନାଥ ପଣ୍ଡା, କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।